ଆପଣମାନଙ୍କୁ ବି ମୋ ଭଳି ମୋମୋ ଖାଇବାକୁ ଭଲ ଲାଗେ କି? ଆଉ ଯେତେ ଖାଇଲେ ବି ମନ ପୁରେନି, ତ ଘରେ ହିଁ ବନେଇ ଦିଅନ୍ତୁ। ମଇଦାରେ ଲୁଣ ଆଉ ପାଣି ଦେଇ ଭଲ ଭାବରେ ଚକୁଡ଼ି ଦେବେ ଆଉ ମଇଦାଟାକୁ ଟିକେ ଟାଣ କରି ଚକଡ଼ିବେ। ଏବେ ତାକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବେ। ପନିର ମୋମୋ ବନେଇବା ପାଇଁ ପନିରକୁ ନେଇ ଗୁଣ୍ଡ ଗୁଣ୍ଡ କଲା ପରେ ସେଥିରେ ପକାଇଦେବେ କିଛି ଛୋଟ ଛୋଟ କାଟି ରଖିଥିବା ପିଆଜ, ଧନିଆ ପତ୍ର, ଲୁଣ ଆଉ ଗୋଲମରିଚ ଗୁଣ୍ଡ। ୟାକୁ ମିକ୍ସ କରି ଷ୍ଟଫିଂଟାକୁ ଭଲ ଭାବରେ ରେଡ଼ି କରିଦେବେ। ମଇଦାଟା ବି କିଛି ସମୟ ପରେ ପୁରାପୁରି ସଫ୍ଟ ହେଇଗଲାଣି। ୟା ଦେହରେ ଅଳ୍ପ ଟିକେ ତେଲ ଲଗେଇ ଆଉ କିଛି ସମୟ ଚକଟିଲା ପରେ ତାକୁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟି ନେଇ ଛୋଟ ଛୋଟ ଗୁଳା ସବୁ ବନେଇଦେବେ। ଆପଣମାନେ ଯେତେବେଳେ ମୋମୋ ପାଇଁ ବେଲିବେ, ସେତେବେଳେ ତା ମଝିଟାକୁ ଜମାରୁ ବି ବେଶୀ ପତଳା କରିବେନି, ନହେଲେ ମୋମୋଟା ଷ୍ଟଫିଂ ଦେଲା ପରେ ଫାଟିଯିବ। ଆଉ ମୋମୋକୁ କେମିତି ଡିଜାଇନ୍ କରିବେ, ତାର ତିନି ତିନିଟା ଭିଡ଼ିଓ ମୁଁ ଅଲରେଡ଼ି ସେୟାର କରିଦେଇଛି। ତାର ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ନିହାତି ଭାବରେ ଦେଖନ୍ତୁ ଆଉ ତିନି ତିନିଟା ସୁନ୍ଦର ମୋମୋର ଡିଜାଇନ୍ ବନାନ୍ତୁ। ତାପରେ ଏଠି ସବୁ ମୋମୋକୁ ରେଡ଼ି କରିସାରିଲା ପରେ ମୁଁ ଏଠି ଗୋଟେ ଜାଗାରେ କିଛି ପାଣି ନେଇ ତାପରେ ଏମିତି ଗୋଟେ ଛାଞ୍ଚ ରଖିଦେଇ ତା ଦେହରେ ତେଲ ଲଗେଇ ସବୁତକ ମୋମୋକୁ ସିଝେଇବାକୁ ଛାଡ଼ି ଦେଇଛି। ଆପଣମାନେ ଇଟିଲି ଛାଞ୍ଚରେ ବି ସିଝେଇ ପାରିବେ। ତାପରେ ଘରେ ବନେଇଥିବା ମୋମୋ ଚଟଣି ସହିତ ଏନ୍ଜୟ କରି।